ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଦେଲେ। ମୁଁ ରାସ୍ତା ତଳକୁ ପଳେଇଲି ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଠି ଜଗିଥିଲେ।
ହଁ, ଆକ୍ରମଣ କରୁଛନ୍ତି?
ହଁ, କୋଉ ଗୋଟେ ଧରିଥିଲେ। ମୁଁ ପଳେଇଲି, ତଳେ ପଡ଼ିଗଲି। ସେ ଦୌଡ଼ି ଆସିକି ମୋର ଆଟାକ୍ କରି ବ୍ୟାଗଟା ଝିକିକି ଚମ୍ପଟ ମାରିଲେ। ମୁଁ ତାଙ୍କ ଗାଡ଼ି ନମ୍ବର ମଧ୍ୟ ଦେଖିପାରିଲି ନାହିଁ।
ଟୋଟାଲ
8,59,300 ଟଙ୍କା ଥିଲା ଆଉ ମୋର ତାହିଁରେ ଗୋଟେ 10,000 କି 15,000 ମୋର ନିଜର ପଇସା ମଧ୍ୟ ଥିଲା ବ୍ୟାଗରେ, ଫାଇଲ୍ ପତ୍ର ସବୁ ଥିଲା। ନାଇଁ, ସେ ବ୍ୟାଗ୍ ସହିତ ନେଇଗଲେ ସେମାନେ।
ଆପଣ ଯାଞ୍ଚ କରୁଛନ୍ତି ବୋଲି ତ।
ମୋ ନାଁ କରୁଣା ବଡ଼ନାୟକ, ମୁଁ ବଡ଼ିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ମ୍ୟାଡ଼ାମ୍?
ଆମର ଆଜି 15 ତାରିଖ, ଯେଉଁଟାକି ଆମର ପେନସନ୍ ବାଣ୍ଟିବା ଦିନ। ହେଲେ ଆମର ପିଓ ଆସିବା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କଠୁ ସେ ପଇସାଟା ନେଇ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା କ'ଣ?
ପ୍ରାୟ 8 ଲକ୍ଷ ଉପରେ ହେବ ସାର୍, ଯାହା ମୁଁ ଜାଣିଛି। 8 ଲକ୍ଷ ଉପରେ ଆମର କେସ୍ଟା ହେବ, ସେତିକି ନେଇଯାଇଛନ୍ତି।
ଯେଉଁ ଜାଗାରେ ଲୁଟ୍ ହେଇଛି, ସେ ଜାଗାରେ ତ ଦୁଇ ତିନିଟା ଲୁଟ୍ ହେଲାଣି। ତାକୁ ନେଇ ଆପଣ କ'ଣ କହିବେ?
ତାକୁ ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷା ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ପୋଲିସ ମାନେ ଟିକେ ପେଟ୍ରୋଲିଂ ଦିଅନ୍ତୁ, ତାହେଲେ ଜନତା କେମିତି ଭଲରେ ଯିବା ଆସିବା ହେଲେ କରିପାରିବେ। ଟିକେ ସୁବିଧା କରନ୍ତୁ, ମୁଁ ତାହା ଅନୁରୋଧ କରିବି।
ମ୍ୟାଡ଼ାମ୍, ଦେଖନ୍ତୁ, ଆଉ ଗୋଟେ ଜିନିଷ ବିଶେଷ କରି ଦେଖନ୍ତୁ, ସରକାରୀ ସ୍କିମ୍ର ଟଙ୍କା ଲୋକ ଲୁଟି ନେଇଗଲେ ଲୋକ ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ଆପଣଙ୍କର ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଜଣେ ପିଓଙ୍କ ଠାରୁ ପଇସା ଲୁଟ ହେଇଥିଲା। ଲକ୍ଷ ଲକ୍ଷ ଟଙ୍କା ପୁଣି ଜଣେ ପିଓ ବାଇକ୍ରେ ଧରିକି ଯିବାଟା ଆପଣ କେତେ ସୁରକ୍ଷିତ? ବ୍ଲକ ପ୍ରଶାସନର ଏଇ ନିଷ୍ପତ୍ତିକି ଆପଣ କେମିତି ଦେଖୁଛନ୍ତି? ଲୋକ ପ୍ରତିନିଧି ହିସାବରେ ଟଙ୍କା ସେମିତି ଯିବା କଥା ନା ଆଉ କ'ଣ ତାର ବିକଳ୍ପ କରିବା ଆବଶ୍ୟକ ଅଛି?
ନାଇଁ, ତାର ସେଇ ସ୍କିମ୍ଟାକୁ ଚେଞ୍ଜ କଲେ ବହୁତ ଭଲ ହୁଅନ୍ତା ସାର୍, କାହିଁକିନା ଏତେ ଏତେ ଟଙ୍କା ଧରିକି ସିଏ ଆସୁଛନ୍ତି, ବାଟରେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଅଧିକାଂଶ କେସ୍ରେ ଆମେ ଶୁଣୁଛୁ, ପିଓଙ୍କ କେସ୍ରେ ସେ ଇନସିଡେଣ୍ଟ ସବୁ ହେଇଥାଉଛି। କେମିତି ଆମ ପିଓଙ୍କର ଜୀବନ ପ୍ରତି କିଛି କ୍ଷତି ହେଲା ନାହିଁ, ତାଙ୍କର ଖାଲି ସେଇ କେସ୍ଟା ଗଲା, ହେଲେ ବି ତାଙ୍କ ଉପରେ ଗୋଟେ ବ୍ଲେମ୍ ଲାଗିଗଲା ଯେ ଏଇ ଜିନିଷ ତାଙ୍କ ଦ୍ୱାରା ହେଲା ବୋଲି ଗୋଟେ ଇଏ ରହିଗଲା।
କ'ଣ ହେବା ଦରକାର?
ତ ଆମେ କହିବୁ କେମିତି ତାଙ୍କୁ ସେଫ୍ଟିରେ କେମିତି ଆଣିକି ଆମ ପଞ୍ଚାୟତରେ ପହଞ୍ଚାନ୍ତୁ।
ଦେଖନ୍ତୁ, ପୂର୍ବରୁ ଟଙ୍କା ପହଞ୍ଚ ପଞ୍ଚାୟତ।
ସେଇଟା ଆମେ ପ୍ରଶାସନକୁ ଟିକେ ଅନୁରୋଧ କରିବୁ ସାର୍।